ବାବୁଙ୍କ ପରେ ଉପନିର୍ବାଚନ ହେଉଛି, ତାଙ୍କ ଝିଅ ଛିଡ଼ା ହେଇଛନ୍ତି, ଏପଟେ ବିଜେପିର ଟଙ୍କଧର ତ୍ରିପାଠୀ ଅଛନ୍ତି, କଂଗ୍ରେସର ମଧ୍ୟ ପ୍ରାର୍ଥୀ ଅଛନ୍ତି।
ନାଇଁ, ଏଥର
କ'ଣ ଲାଗୁଛି ଏଥର, କ'ଣ ହବ ଇଲେକ୍ସନ?
ନାଇଁ, ଶୁଣନ୍ତୁ ଆଜ୍ଞା, ଦେଖନ୍ତୁ, ଏ ଟଙ୍କଧର ବି ଭଲ ଲୋକ ଅଛି।
ଏଇଟା ବଦଲେଇ ନେମୁ ଏଥର।
ଏଇଟା ଦୀପାବଳି ବି ଭଲ ଲୋକ ଅଛି। ତାର ବାବା ଯେହେତୁ ଖରାପ ହେଲେ, ଦୁଇ ପାର୍ଟି ତ ଭଲ ଅଛନ୍, କିଏ ଜିତବା କାଣା କରବା।
ଆଉ କଂଗ୍ରେସ?
କଂଗ୍ରେସ ବି ଅଛନ୍ ଯେ କଂଗ୍ରେସର ଟିକେ ହାୱା ବନ୍ଦ ହେଇଯାଇଛି।
ପହିଲା ଫାଷ୍ଟରେ ଥିଲା କିନ୍ତୁ କଂଗ୍ରେସ
ଆମର ଓଡ଼ିଶା
କଂଗ୍ରେସର ହାୱା ବନ୍ଦ ହେଇଯାଇଛି?
ନାଇଁ, ଏସେନକା ପୁରା ତାଙ୍କର ନିଲ୍ ହେଇଯାଇଛି।
କଂଗ୍ରେସ ଟିକେ ନିଲ୍ ହେଇଯାଇଛି।
ହଁ, ନିଲ୍ ହେଇଯାଇଛି।
କଂଗ୍ରେସ
କଂଗ୍ରେସର ଟିକେ ଆମର ହାୱା ନି ଉଠବାର୍ ବୁଝିଲେ।
ହଁ, ନାଇଁ, BJP BJD.
BJP BJD ଅଛି।
ଓକେ, ବିଜେପି ବିଜେଡି ଭିତରେ କିଏ ଅଧିକ, ମାନେ ଅଧିକ କିଏ ଅଛି, ଆଗରେ କିଏ ଅଛି?
ଏଥର ଟିକେ ଆଗରେ ବେଲେ ବିଜେଡ଼ି ତ ଥିଲା ଆଗ।
ଆଚ୍ଛା,
ଏବେ ବି ଦେଖୁଁ କାଣା ହଉଛି ଏଥର ଯେ।
ବିଜେଡି ଥିଲା।
ଟଙ୍କଧର ବାବୁ ଏସେନ୍ ବାହାରିଛନ୍, ସେ ତାଙ୍କର ଉପରେ ଚାଲବା।
ଓକେ,
ଟଙ୍କଧର।
ହଁ, ସେଟା ଏସେନ୍ ଆମେ ନେତା କରମୁ ତାହାକୁ, ଟଙ୍କଧର ବାବୁକେ।
କାହାକୁ? ଟଙ୍କଧର ବାବୁଙ୍କୁ ନେତା କରିବେ?
ହଁ,
ହଁ, ଆପଣ କାହାକୁ ନେତା କରିବେ ନା ନେତ୍ରୀ କରିବେ?
ଆମେ ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ମୁଇଁ
ହଁ,
ଏଥର ବଦଲାମୁ।
ଏଥର ତ ବଦଲବାଟା ମୁସ୍କିଲ ହେଇଯିବା, ନେକ୍ସଟ ଥର ବଦଲିଯିବା ଆଜ୍ଞା। ମୁଇଁ କହିଦେଲି ସିଧା କଥା, ଏଥର ବଦଲିବନି, ଦୀପାବଳି ଆସିବ।
ଏଥର ବଦଳିବନି। ଦୀପାଲି, ହଁ, ଦୀପାଲି ଆସିବ, ଦୀପାବଳି ହବ।
ହଁ, ଏଥର ବଦଲିବ।
କିନ୍ତୁ ଭାଇ କହୁଛନ୍ତି ଏଥର ଟଙ୍କଧର।
ହଁ, ଏଥର ବଦଲିବନି। ଟଙ୍କଧର, ହଁ, ଟଙ୍କଧର ଆସବା ଚାନ୍ସ କମ୍ ଅଛେ, ଲେକିନ୍ ଆସି ବି ପାରତ, ନି ବି ଆସିପାରତ, କହି ନି ପାରନ୍, ଏଟା କନଫର୍ମ ନୁହଁ, ଲେକିନ୍
କନଫର୍ମ ନାହିଁ, କିନ୍ତୁ କନଫର୍ମ ଦୀପାଲି।
ହଁ, କନଫର୍ମ ଦୀପାବଳି ଏଇଥର ଏଇ ବର୍ଷେ 6 ମାସ ଲାଗି।
ହଁ, କନଫର୍ମ ନାଇଁ। ଠିକ ଅଛି, ଦୀପାଲି ଆସନ୍ତୁ, ଟଙ୍କଧର ଆସନ୍ତୁ କି କଂଗ୍ରେସର ପ୍ରାର୍ଥୀ ଆସନ୍ତୁ, ଯିଏ ବି ଆସନ୍ତୁ,
ହଁ, ଯିଏ ଆସିଲେ ବି ଆମର ନେତା
6 ମାସ ଲାଗି ଯିଏ ହେଲେ ଗୁଟେ ହେବା, ଲେକିନ୍ ଆର
କିନ୍ତୁ
6 ମାସ 7 ମାସ
ଥର ଟଙ୍କ ବାବୁ ପୁରା
ହଁ,
ଆର ଇଲେକ୍ସନ ଟଙ୍କା ପକ୍କା।
24ରେ ଟଙ୍କ ପକ୍କା ଆର୍ ତାହାକୁ ହରାବାର୍ ଲାଗି ଲାଗିছে।
ଏଥର କିନ୍ତୁ ନାହିଁ।
ଏଥର 6 ମାସ ଲାଗି ହେଟା ଟିକେ ବିଚାର ଚାଲିଛି, କେନ୍ତା ହଉଛି ଯେ।
ବିଚାର ଚାଲିଛି, 6 ମାସ ଅଛି ତ ଦୀପାଲି ଦାସଙ୍କୁ ଦେଇଦବା ନା ଟଙ୍କକୁ ଦବା, କିନ୍ତୁ ଆରଥର ଟଙ୍କକୁ ଦିଆଯିବ ବୋଲି ଭାଇ କହୁଛନ୍ତି।
ହଁ,
କିନ୍ତୁ ସେ ଯିଏ ବି ଟଙ୍କଧର ତ୍ରିପାଠୀ ହୁଅନ୍ତୁ କି ଦୀପାଲି ଦାସ ହୁଅନ୍ତୁ, କିନ୍ତୁ ଆପଣମାନଙ୍କର ଯେଉଁ ସମସ୍ୟା ଅଛି, ଘରଟେ ମିଳିପାରୁନି, ଆପଣଙ୍କ ଜମି ମଧ୍ୟ ବିକ୍ରି କରିଦେଉଛନ୍ତି, ଜମିହୀନ ଅଛନ୍ତି।
ହଁ, କିଛି ନାହିଁ, ଜମିହୀନ, ଜମିହୀନ, ଜମିହୀନ। ଜାଗା ଯେନ୍ ଗଭର୍ଣ୍ଣମେଣ୍ଟ ଦେଇଛେ 4 ଡିସିମିଲ 5 ଡିସିମିଲ ସେ।
ଆଚ୍ଛା, ରାସନ କାର୍ଡ ଅଛି ନା ନାଇଁ?
ହଁ, ଅଛି।
ଚାଉଳ ମିଳୁଛି ତ?
ହଁ, ମିଲୁଛି।
ନବୀନ ବାବୁଙ୍କ ଶାସନ କେମିତି?
ହଁ, ନବୀନ ବାବୁ ଶାସନ ଠିକ୍ ଅଛି, ଲେକିନ୍ କହିଲି କାଁଜେ ମୁଇଁ ଆପଣଙ୍କୁ କହିଲି ମୁଇଁ ଯେ ସେ ନେତା ମାନେ ବର୍ବାଦ କରିଦଉଛନ୍, ଛୋଟ ନେତା।
ଛୋଟ ନେତା ମାନେ କରପସନ କରୁଛନ୍ତି, ଅର୍ଥାତ୍ ବାଟମାରଣା କରୁଛନ୍ତି ଆପଣ।
ହଁ, ଏ ଯେନ୍ ସେ ଭିତରେ ଢୁକିଛନ୍, ସେମାନେ ବର୍ବାଦ କରସନ୍।
ହଁ, ସେ ଛୋଟ ନେତା ପ୍ରତ୍ୟେକ ଅଞ୍ଚଳରେ ସେୟା ଦେଖିବାକୁ ମିଳୁଛି।
ସବୁ ନେ ସବୁ ଏଇ କଥା
ସେ
ଚାଉଳ କଲେ, ଲେକିନ୍ ଭୋଟ ସରିଗଲେ କେତେ ଜିନିଷ ପତ୍ର ରେଟ୍।
ଆଜ୍ଞା।
ଆଜ୍ଞା, ହଁ, ମାଉସୀ କଣ କହୁଛୁ, କଣ?
ଦେଖୁନ୍, ଗୋଟେ ଏସନ୍ ଭୋଟ ହେଇଯିବା କି ନି, ଜିତିଯିବେ।
ହଁ, ମାନେ ନବୀନ ବାବୁ ଭଲ୍ ଟଙ୍କିଆ ଚାଉଳ କଲେ, ଲେକିନ୍ ଜିନିଷ ପତ୍ର ଯେତେ ରେଟ୍ କରିଛନ୍ତି ତ ହାଇ ଫାଇରେ।
ଆଚ୍ଛା,
ହେଁ, କାଣା କରବ? ଟଙ୍କିଆ ଚାଉଳ ଖାଇ ଦେଲେ ଯେ କାଣା ହେଲା?
ଡାଲି ଖାଇ ହଉନି, ତେଲ ବି ବହୁତ ରେଟ୍, ହଁ, ଗ୍ୟାସ୍ ତ ଆପଣ ରୋଷେଇ କରିପାରୁନାହାନ୍ତି।
ହୁଁ, ବହୁତ ରେଟ୍। ହଁ। ହଁ, ନାଇଁ, ହଁ।
ହଁ, ଆଚ୍ଛା,
ହଁ।